ରାୟଗଡ଼ା ଥାନା ନିକଟରୁ ପୁଣି ଚୋରି। ରାୟଗଡ଼ାରେ ଚୋରଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। 14 ତାରିଖ ଗୁରୁବାର ରାତିରେ ଆର୍ କେ ନଗର ସ୍ଥିତ ପି ଶଙ୍କର ରାଓଙ୍କ ଘରେ ଚୋରି ହୋଇଥିବା ଜଣାପଡ଼ିଛି। ଶଙ୍କର ରାଓ ନିଜ ଝିଅର ଚିକିତ୍ସା ବିଜୟନଗରରେ କରୁଥିବା ବେଳେ ସେ ଝିଅର ଅବସ୍ଥା ବୁଝିବା ପାଇଁ ଯାଇଥିଲେ। ଏହାକୁ ସୁଯୋଗ ନେଇ ଘର ପଛପଟ କବାଟ କାଢ଼ି ଘରୁ ସବୁକିଛି ଲୁଟି ନେଇଥିଲେ ଦୁର୍ବୁତ୍ତ। ଶୁକ୍ରବାର ସକାଳେ ପି ଶଙ୍କର ରାଓ ବିଜୟନଗରରୁ ଘରକୁ ଫେରିବା ପରେ ଘରର ପଛପଟ କବାଟ ଖୋଲା ଥିବା ଦେଖିବା ସହ ଘରର ସମସ୍ତ ସାମଗ୍ରୀ ଏବଂ ଆଲମିରା ଖୋଲା ପଡ଼ିଥିବାର ଦେଖିବାକୁ ପାଇଥିଲେ। ସେ ଆଲମିରାରେ ରଖିଥିବା ନଗଦ 50,000 ଟଙ୍କା ଏବଂ 10 ତୋଳା ସୁନା ଚୋର ଚୋରି କରି ନେଇଥିବାର ଶଙ୍କର ରାଓ ପ୍ରକାଶ କରିଛନ୍ତି। ଏହି ନେଇ ଶଙ୍କର ରାଓ ପୁଲିସ ଥାନାରେ ଏତଲା ଦେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଏରକିଲ ସାହିରେ ରହୁଛି ଆଜ୍ଞା, ଆର୍ କେ ନଗର, ଏରକିଲ ଷ୍ଟେଟ୍।
କଣ ହେଇ?
ମୁଇଁ ସକାଳେ 4ଟା ବେଳକୁ ଆସିଲି ଗାଡ଼ିକି ଦୁଇଟି ଯାଇକି ଆସିଲା ବେଳେ ଘର କବାଟ କାଢ଼ିକି ଦେଖିଲା ବେଳକୁ ସାମାନ ଯାକ, ବିରୁଆର ସାମାନ ଯାକ ସବୁ ବାହାର ପଡ଼ିକି ଅଛି। ଦେଖିଲା ବେଳକୁ ମୋର କବାଟ ବି ଭାଙ୍ଗି ଦେଇକି, କବାଟ କାଢ଼ି ଦେଇକି ଛାଡ଼ି ଦେଇଛନ୍ତି ପଛକାଣି। ସବୁ ସାମାନ ଫାମାନ ଯାକ, ସୁନା ଫୁନା ଯାକ ଧରିକି ପଳେଇଛନ୍ତି। ମୋର ଝିଅଟାକୁ ଦେହ ଭଲ ନାହିଁ ବୋଲି ମୋର ସ୍ତ୍ରୀ ଆଙ୍କେ ଗାଁ ବିଜୟନଗର ଯାଇଛନ୍ତି। ବିଜୟନଗର ଟ୍ରିଟମେଣ୍ଟ ହେଲା ବେଳକୁ ମୁଇଁ ଯାଇଥିଲି ଦୁଇଟିକି ଯାଇଥିଲି ବିଜୟନଗର। ଯାଇକି ଆଇଲା ବେଳକୁ ଘର କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ସାମାନ ଫାମାନ ଯାକ ଆଉ କିଛି ନାହିଁ। ଦେଖିଲା ବେଳକୁ ଆମର ସ୍ତ୍ରୀକୁ ମୁଁ ଫୋନ୍ କଲା ବେଳେ ଏତେ ଏତେ ଅଛି ଆମର ସାମାନ ଯାକ ବୋଲିକି କାନ୍ଦୁଛନ୍ତି ଗାଁରେ। ଗାଁରୁ କାନ୍ଦିକି ଏବେ ଟ୍ରେନ୍ରେ ବାହାରିବା ପାଇଁ ରେଡ଼ିରେ ଅଛନ୍ତି। ବାଡ଼ିଗାଣି ଆସିକି ଚୋର ଲୋକମାନେ ସମସ୍ତେ କେତେ ଜଣ ଆସିଲେ କି ଆମେ ଜାଣିପାରୁନୁ, ଚୋରେଇ ଦେଇକି ସବୁ କେତେଟା ଚୋର ହେଇଛନ୍ତି କି। ଆମ ସାହିରେ ଏତେ ବର୍ଷ ହେଲା, 50 ବର୍ଷ ହେଲା ରହିଛି ଆଜ୍ଞା। ହେଲା ବେଳକୁ କ'ଣ ଏମିତି ଘଟଣା ହେଲା, ଆମେ କାନ୍ଦି ପକାଉଛୁ ତିନିଟା ଝିଅ ସାଙ୍ଗେ ଆଜ୍ଞା।
ଆଜ୍ଞା।
ଆମ ସ୍ତ୍ରୀଙ୍କର ଗୋଟେ ନେକଲେସଟା ଗୋଟେ ଆଜ୍ଞା, ମୋର ଝିଅର 2 ତୋଳା ଚେନ୍ଟା ଆଜ୍ଞା, ରସି କହିବେ ସେଇଟାକୁ ଆମ ତେଲୁଗୁରେ ରସି କହିବେ ଆଜ୍ଞା। 2 ତୋଳା ଦୁଇଟା ଚେନ୍, ଗୋଟେ ଦୁଇଟା ଚେନ୍ ଅଛି ଆଜ୍ଞା ତାହିଁରେ। ଆହୁରି ନେକ୍ସଟ 4 ତୋଳା 4ଟା ଝୁମକା ଯାକ ଅଛି, ତିନିଟା ଝିଅର ଝୁମକା ଯାକ ଘରକା ରଖିଛୁ। ତାପରେ ସେ ନାତିର ବି ଚେନ୍ଟା ବି ଗୋଟେ ରଖିଲେ। ତାପରେ ମୋର ମୁଦି ଗୋଟେ ଆଜ୍ଞା।
କ୍ୟାସ୍ କେତେ ଯାଇଛି ଆଜ୍ଞା?
କ୍ୟାସ୍ 50,000 ଚିଲରା ଯାଇଛି ଆଜ୍ଞା, 50,000 ଯାଇଛି ଆଜ୍ଞା। ଚିଲରା ଯାକ ଛାଡ଼ି ଦେଇଛନ୍ତି ଆଉ ରୂପା ଛାଡ଼ି ଦେଇଛନ୍ତି, ସୁନା ପଇସା ଧରିକି ପଳେଇଛନ୍ତି ଆଜ୍ଞା। ଆଜ୍ଞା, ଗୋଟେ 8 ତୋଳା ଚିଲରା ବି ସୁନା ହେଲା ଆଜ୍ଞା। ମୋର ପାଖରେ 50,000 ଟଙ୍କା ମୋର ସ୍ତ୍ରୀ ଜମେଇକି ରଖିବାଟା, ଝିଅ ପାଇଁ ରଖିବାଟା ପଇସା ବି ସେଇଟା ବି ଚୋରେଇ ଦେଇଛନ୍ତି ଆଜ୍ଞା। ମୋର ସ୍ତ୍ରୀ ଦେଖିଲା ବେଳକୁ କାନ୍ଦି ପକେଇକି ଗାଁରୁ ଆସୁଛନ୍ତି ଆଜ୍ଞା ଟ୍ରେନ୍ରେ। ଏବେ ଦେଖିଲା ବେଳକୁ ମୋତେ ପଛକୁ ନାହିଁ ଆଗକୁ ନାହିଁ, ମୁଁ ଗୋଟେ ସିଙ୍ଗଲଟା ଡ୍ରାଇଭର କାମ କରିକି ମୁଁ ବଞ୍ଚେ ଆଜ୍ଞା। ହଁ, ଦେଲେ ଆଜ୍ଞା। ସକାଳ 4ଟା ବେଳକୁ ଥାନାକୁ ଯାଇକି ଆଜ୍ଞା ମାନେ ଆସିଥିଲେ, ପୋଲିସ ଆଜ୍ଞା ମାନେ ଆସିଥିଲେ, ଘରେ ଦେଖିଲେ, ଆସିକି ଦେଖିକି ଫଟୋ ଯାକ କାଢ଼ିକି ଦେଖିଲେ, ସେ ସାମାନ ଯାକ ଛୁଉନ ବୋଲିକି କହିଲେ ଆଜ୍ଞା।